ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବେ ଯୋଗ୍ୟ ହିତାଧିକାରୀ। ରାଜ୍ୟ ସରକାର ଲଢ଼େଇ କରି ଗରିବଙ୍କୁ ଆବାସ ଘର ଯୋଗାଇ ଦେବାକୁ ପ୍ରୟାସ ଜାରି ରଖିଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ ପ୍ରସଙ୍ଗ ଉଠାଇ ଅସନ୍ତୋଷ ମଞ୍ଜି ବୁଣୁଛନ୍ତି ବିରୋଧୀ। ତେବେ ଆବାସ ଘର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ କାମ କରୁଛନ୍ତି। ଆବାସ କାର୍ଯ୍ୟକ୍ରମ ଠିକ୍ରେ କରେଇ ନ ଦେବା ପାଇଁ ବୋଧେ ବିଜେପି ଅଣ୍ଟା ଭିଡ଼ିଛି। ଯେହେତୁ ନିର୍ବାଚନ ଅଛି, ଇସ୍ୟୁ କରି ଭୋଟ ହତେଇବା ଚାହୁଁଛନ୍ତି ବୋଲି ବରିଷ୍ଠ ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି। ଶାସକ ଦଳର କହିବା କଥା ହେଉଛି, ଲୋକମାନେ ନିଜେ ବସିବେ, ନିଜେ ଜାଣିବେ। ଆବାସ ଯୋଜନା କଥା ଲୋକେ ଜାଣିଛନ୍ତି। ନାମ ତାଲିକା ଝୁଲା ହୋଇଛି ସବୁଠି, କ୍ରସ୍ ଚେକ୍ ବି ହୋଇଛି। ସମ୍ବିଧାନରେ ଗ୍ରାମସଭାକୁ ସ୍ୱୀକୃତି ଦିଆଯାଇଛି। ତେଣୁ ଆଜିଠାରୁ ଆବାସ ପାଇଁ ଗ୍ରାମସଭା ଆରମ୍ଭ କରାଯାଇଛି ବୋଲି ଶାସକ ଦଳ କହିଛି। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆବାସ ତାଲିକା ନେଇ ଅଭିଯୋଗ ପରେ ଗ୍ରାମସଭା ଆରମ୍ଭ ହୋଇଛି। ଗ୍ରାମସଭାରେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ନାମକୁ ନେଇ ଆଲୋଚନା କରାଯାଇଛି। ତେବେ କିଛି ସ୍ଥାନରେ ନିଜ ନାମ କଟିଥିବାରୁ ବହୁ ଅଯୋଗ୍ୟ ହିତାଧିକାରୀ ଗ୍ରାମସଭାକୁ ଆସି ଅସନ୍ତୋଷ ପ୍ରକାଶ କରିଛନ୍ତି। ପରେ ଏହିସବୁ ଉପରେ ଘମାଘୋଟ ଆଲୋଚନା ହେବା ପରେ ଯୋଗ୍ୟ ହିତାଧିକାରୀଙ୍କ ନାମକୁ ସୁପାରିଶ କରି ବିଡିଓଙ୍କୁ ପ୍ରଦାନ କରାଯାଇଛି। ତେବେ ବହୁ ଯୋଗ୍ୟ ଅସହାୟ ହିତାଧିକାରୀ ଗ୍ରାମସଭାକୁ ନିଜ ସମସ୍ୟା ଜଣାଇଛନ୍ତି। ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଜନାରେ ସାମିଲ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ତେବେ ଆସନ୍ତା 30 ତାରିଖରେ ସବୁ ପଞ୍ଚାୟତରେ ପୁଣି ଆଉଥରେ ଗ୍ରାମସଭା ହେବ। ପିଏମ୍ ଆବାସ ଘର ହିତାଧିକାରୀ ତାଲିକାକୁ ନେଇ ଅଭିଯୋଗ ବାକ୍ସରେ ପଡ଼ିଥିବା ମତାମତ ଉପରେ ସେଦିନ ବିସ୍ତୃତ ଆଲୋଚନା ହେବ। ତାପରେ ଯାଇ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଯେହେତୁ ବିଜେପି ଅଯୋଗ୍ୟ ତାଲିକାକୁ ନେଇ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଦେଇଛି, ତେଣୁ ସ୍ଥିତି କେଉଁ ମୋଡ଼ ନେବ ଏବେ ତା ଉପରେ ନଜର। ତେବେ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। କେନ୍ଦ୍ର ସରକାର ଯଦି ଏ ଯୋଜନା ବନ୍ଦ କରିଦିଅନ୍ତି, ତାହେଲେ ରାଜ୍ୟ ସରକାର ଘର ଦେବେ ବୋଲି ବିଜେଡିର ମନ୍ତବ୍ୟକୁ ବିଜେପି କରିଛି କଡ଼ା ସମାଲୋଚନା। ସେପଟେ କଂଗ୍ରେସ ବି ବହୁ ଅଯୋଗ୍ୟଙ୍କ ନାଁ ଆବାସ ଲିଷ୍ଟରେ ଥିବାରୁ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି। ଜବାବରେ ବିଜେଡି କହିଛି, ଯେପରି ଉଚିତ ହିତାଧିକାରୀ ଘର ପାଇବେ ସେଥିପାଇଁ ଗ୍ରାମସଭାରେ କ୍ରସ୍ ଚେକ୍ ହେଉଛି। ତେବେ ବିଜେପି ଯେଉଁ 2 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ କଥା ଉଠାଉଛି, ତାହାର ଲିଷ୍ଟ ଦେବ। ଆସନ୍ତା 30 ତାରିଖରେ ସବୁ ପଞ୍ଚାୟତରେ ପୁଣି ଆଉଥରେ ଗ୍ରାମସଭା ହେବ। ତେବେ ଅଭିଯୋଗ ବାକ୍ସରେ ପଡ଼ିଥିବା ମତାମତ ଉପରେ ସେଇଦିନ ବିସ୍ତୃତ ଆଲୋଚନା ହେବ। ତାପରେ ଯାଇ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ।